ମୁଁ ସିମୁଳିଆ ବ୍ଲକ ଅନ୍ତର୍ଗତ ଶ୍ୟାମସୁନ୍ଦରପୁର ପଞ୍ଚାୟତର ସରପଞ୍ଚ ନିକଟରେ ପହଞ୍ଚି, ସେ ବର୍ତ୍ତମାନ ଅଛନ୍ତି ସାହୁଖୋର୍ଦ୍ଧା ଛକ ନିକଟରେ। ଆସନ୍ତୁ ତାଙ୍କୁ ପଚାରି ବୁଝିବା, 2024 ମସିହା ଆଗାମୀ ନିର୍ବାଚନରେ ସେ କେତେ ଭୋଟରେ ତାଙ୍କ ବିଧାୟକ ପ୍ରାର୍ଥୀଙ୍କୁ ଜିତାଇବେ ବୋଲି ଆଶା କରୁଛନ୍ତି ଏବଂ ତାଙ୍କ ପଞ୍ଚାୟତର ବିକାଶ କଥା କହିବେ। ସାର୍, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରାଜା ନାୟକ। ମୁଁ ଶ୍ୟାମସୁନ୍ଦରପୁର ସରପଞ୍ଚ ପ୍ରତିନିଧି ଏବଂ ବିଜୁ ଜନତା ଦଳ ଯୁବ ସଭାପତି, ସିମୁଳିଆ ବ୍ଲକ। ଆମ ପଞ୍ଚାୟତରେ ବର୍ତ୍ତମାନ ବିଜେଡ଼ିର ସ୍ଥିତି ଭଲ ଅଛି। ୟା ପୂର୍ବରୁ ବି ଆମେ 250 ଖଣ୍ଡ ଲିଡ଼୍ର ଥିଲୁ ଜିଲ୍ଲା ପରିଷଦ ଏଥିରେ। ଆମେ ଆଶା ରଖିଥିଲୁ 500 ଭଳି ଲିଡ଼୍ ହେବ ବୋଲି ଏଥର ବିଧାୟକ ପ୍ରାର୍ଥୀ ପାଇଁ ଆଉ ଏମ୍ପିଙ୍କ ପ୍ରାର୍ଥୀ ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ଟିକେଟ୍ ପରିବର୍ତ୍ତନ ଭିତରେ କିଛି ଲୋକଙ୍କ ମଧ୍ୟରେ ଅସନ୍ତୁଷ୍ଟ ଅଛି। ତାକୁ ଆମେ ଚେଷ୍ଟା କରୁଛୁ ସମାଧାନ କରିବା ପାଇଁ ଆଉ ଭାବୁଛୁ ଭଲ ହେବ। ଆଉ ଗାଁରେ ତ ନୂଆ ପଞ୍ଚାୟତଟା 2017ରେ ହେଇଥିଲା। ବର୍ତ୍ତମାନ ଯେ ବିଧାୟକ ଅଛନ୍ତି, ତାଙ୍କ ମାଧ୍ୟମରେ ବହୁତ କିଛି ଡେଭଲପମେଣ୍ଟ ହେଇଛି ଏଠି। ଆଶା କରୁଛୁ ବର୍ତ୍ତମାନ ଯେଉଁ ସୁବାସିନୀ ଅପା ଅଛନ୍ତି, ପ୍ରାର୍ଥୀ ହେଇଛନ୍ତି, ସେ ବି ଆମ ସାଙ୍ଗର ଜିତିଲା ପରେ ଆମକୁ ସାଥ ଦେବେ, ଆମ ପଞ୍ଚାୟତ ଡେଭଲପମେଣ୍ଟ ହେବ ବୋଲି ଆଶା କରୁଛୁ।
ସାର୍, ଗୋଟେ କଥା ଅଟକେଇବି ଆପଣଙ୍କୁ।
ଆଜ୍ଞା।
ଜ୍ୟୋତିବାବୁ ଆଉ ଶଶୀବାବୁ କେବେ ସାଙ୍ଗରେ ଆସିଲେଣି କି?
ନା, ଏପର୍ଯ୍ୟନ୍ତ ଆସିନାହାନ୍ତି।
ଏହା କଣ କୌଣସି ପ୍ରଭାବ ପକେଇବନି ଆପଣଙ୍କ ପଞ୍ଚାୟତରେ?
ନିଶ୍ଚୟ ପକେଇବ।
ତେଣୁ ଆଜ୍ଞା, ଆପଣ ଏ ଦିଗରେ କଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଆମେ ତ ଆଶା କରୁଛୁ ଯେ କି ଜ୍ୟୋତିବାବୁ ଆଉ ସୁବାସିନୀ ଅପା ତାଙ୍କ ଭିତରେ କମ୍ପ୍ରମାଇଜ ଗୋଟେ ହେଇଯାଉ। ତା ପାଇଁ ଉପର ସ୍ତରରେ ଯେଉଁମାନେ ଅଛନ୍ତି, ସେମାନେ ପଦକ୍ଷେପ ନେବା ନିହାତି ଦରକାର। ନନେଲେ ଏଇଟା ଆମ ଦଳ ପାଇଁ କ୍ଷତି ହେବ। ସିମୁଳିଆ ବ୍ଲକ, ସିମୁଳିଆ ଖଇରା ଦୁଇଟା ପାଇଁ କ୍ଷତି ହେବ। ତ ସେଥିପାଇଁ ଯେଉଁମାନେ ଉପସ୍ତରରେ ଅଛନ୍ତି, ସେମାନେ ୟାକୁ ଦୃଷ୍ଟିରେ ନେବେ, ନେଇ କିଛି ସମାଧାନ କରିବେ ବୋଲି ଆଶା ରଖୁଛୁ।
ଧନ୍ୟବାଦ।
ଆଜ୍ଞା।
ପରିଚୟ ଦିଅନ୍ତୁ।
ଜ୍ୟୋତିରଞ୍ଜନ ନାୟକ, ଶ୍ୟାମସୁନ୍ଦରପୁର ପଞ୍ଚାୟତରୁ କହୁଥିଲି। ଆମ ପଞ୍ଚାୟତର ସ୍ଥିତି ବହୁତ ଭଲ ଅଛି। ସୁବାସିନୀ ଅପା, ଶଶୀ ନନାଙ୍କ ନେତୃତ୍ୱ, ମିସେସ୍ ଯେଉଁ ସୁବାସିନୀ ଅପା, ତାଙ୍କ ନେତୃତ୍ୱରେ ନିଶ୍ଚିତ ଆମ ଖଇରା ଶିମୁଳିଆରେ ଏଥର ବିଜୟ କରୁଛନ୍ତି ସେମାନେ। ଆଉ ତ ସେମାନଙ୍କର ସ୍ଥିତି ବି ବହୁତ ଭଲ ଅଛି। ଲୋକ ବି ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକ ମହିଳା କାର୍ଡ଼ ଖେଳିଛନ୍ତି ସିମୁଳିଆ ଖଇରାରେ, ନିଶ୍ଚିତ ଲୋକଙ୍କର ଆଶା ରହୁଛି ଖଇରା ଶିମୁଳିଆରେ ବିଜେଡ଼ି ଏଥର ଜିତିବ।
ଆପଣ ଆଉ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କର ସୁବାସିନୀ ସାହୁ କେତେ ହଜାର ଭୋଟରେ ନିର୍ବାଚନ ମଣ୍ଡଳୀରୁ ଜିତିବେ ବୋଲି ଆପଣ ଆଶା କରୁଛନ୍ତି?
ଆମେ ଆଶା କରୁଛୁ 10ରୁ 15 ହଜାର ଭୋଟରେ ଜିତିବେ। ତା ସହିତ ଶଶୀ ନନାଙ୍କର ଚେହେରା ଖଇରା ଶିମୁଳିଆରେ ବହୁତ ଭଲ ଅଛି। ତାଙ୍କ ନେତୃତ୍ୱରେ ଯେହେତୁ ସୁବାସିନୀ ଅପାଙ୍କୁ ଟିକେଟ୍ ଦେଇଛନ୍ତି, ନିଶ୍ଚିତ ବହୁତ ଭଲ ଭାବରେ ବିଜେଡ଼ି ଏଠି ୱିନ୍ କରିବ।
ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ବିଶ୍ୱଜିତ ସାହୁ।
ଆପଣ କ'ଣ ଚାହୁଁଛନ୍ତି, ଏ 2024 ନିର୍ବାଚନରେ ଆପଣଙ୍କ ବିଧାୟିକା ପ୍ରାର୍ଥିନୀ ସୁବାସିନୀ ସାହୁ ବହୁ ବହୁଳ ମାତ୍ରା ଭୋଟରେ ଜିତିବେ ବୋଲି ଆଶା କରୁଛନ୍ତି?
ହଁ, ନିଶ୍ଚିତ।
ନିଶ୍ଚିତ। ଆପଣଙ୍କ ପଞ୍ଚାୟତର ଯେଉଁ କିଛି ବିକାଶମୂଳକ କାର୍ଯ୍ୟ ହେଇଛି କି ନାହିଁ?
ହଁ, ବହୁତ ବିକାଶମୂଳକ କାର୍ଯ୍ୟ ହେଇଛି।
50 ଲକ୍ଷ ଟଙ୍କା ପାଇଥିଲେ କି ନାହିଁ?
ହଁ, ପାଇଛି।
କଣ କଲେ ସେ ପଇସା?
ସେ ପଇସା କାମରେ ଲାଗିଛି ସବୁଆଡ଼େ।
ସମସ୍ତ ମଠ ମନ୍ଦିରରେ, ସ୍କୁଲ କଲେଜରେ?
ହଁ, ଦିଆହେଇଛି।
ଧନ୍ୟବାଦ।